ନଜର ରହିଛି ମକଡ୍ରିଲ୍ ଉପରେ। ଆଉ କିଛି ସମୟ ପରେ ଚାରି ସୀମାନ୍ତ ରାଜ୍ୟ, ବିଶେଷ ଭାବରେ ଯେଉଁ ମକଡ୍ରିଲ୍ର ବ୍ୟବସ୍ଥା କରାଯାଉଛି, ପାଞ୍ଚ ସୀମାନ୍ତ ରାଜ୍ୟରେ ମକଡ୍ରିଲ୍ କରାଯିବ। ପାକିସ୍ତାନ ସହ ବିବାଦକୁ ଦୃଷ୍ଟିରେ ରଖି ଦେଶର ପାଞ୍ଚ ସୀମାନ୍ତ ରାଜ୍ୟରେ ପୁଣି ମକଡ୍ରିଲ୍ କରାଯିବ। ସେ ରାଜ୍ୟଗୁଡ଼ିକ ହେଉଛି ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀର ମକଡ୍ରିଲ୍ କରାଯିବ। ଏଥିସହ ହରିୟାଣା ଏବଂ ଚଣ୍ଡିଗଡ଼ରେ ମଧ୍ୟ ମକଡ୍ରିଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯୁଦ୍ଧ ସମୟରେ ଏୟାର ଷ୍ଟ୍ରାଇକ୍ରୁ ବର୍ତ୍ତିବାକୁ ନେଇ ମକଡ୍ରିଲ୍ର ଆୟୋଜନ ହେବ। ଅପରେସନ ସିନ୍ଦୁରର କିଛି ଘଣ୍ଟା ପୂର୍ବରୁ ମେ 7 ତାରିଖରେ ସମଗ୍ର ଦେଶରେ ଅପରେସନ ଅଭ୍ୟାସ ନାଁରେ ମକଡ୍ରିଲ୍ର ଆୟୋଜନ ହୋଇଥିଲା। ଅପରେସନ ସିନ୍ଦୁର ବେଳେ ପାକିସ୍ତାନର ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିବା ପଞ୍ଜାବର ସମସ୍ତ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଏବଂ ସେହି କ୍ରମରେ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ର ଆୟୋଜନ କରାଯାଇଛି। ବିଶେଷ ଭାବରେ ଚାରି ସୀମାନ୍ତ ରାଜ୍ୟରେ ବର୍ତ୍ତମାନ ମକଡ୍ରିଲ୍ର ଆୟୋଜନ କରାଯାଇଛି ଏବଂ ଯେମିତି ଭାବରେ ଆପଣ ଦେଖୁଛନ୍ତି, ଯେମିତି ଅନ୍ୟ ସବୁ ରାଜ୍ୟରେ ବ୍ୟବସ୍ଥା କରାଯାଇଥିଲା, ସେହି କ୍ରମରେ ବର୍ତ୍ତମାନ ଚାରି ସୀମାନ୍ତ ରାଜ୍ୟ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀରରେ ମକଡ୍ରିଲ୍ କରାଯିବ ଆଉ କିଛି ସମୟ ପରେ। ଏବଂ ଏହି ମକଡ୍ରିଲ୍ ସମୟରେ, ଯୁଦ୍ଧ ସମୟରେ ଯଦି ଏୟାର ଷ୍ଟ୍ରାଇକ୍ ହେଲା, କିପରି ଏୟାର ଷ୍ଟ୍ରାଇକ୍ରୁ ସେମାନେ ବର୍ତ୍ତି ପାରିବେ?